ଇଷ୍ଟର ଉପଲକ୍ଷେ ରୁଷର 30 ଘଣ୍ଟିଆ ଯୁଦ୍ଧବିରତି ଘୋଷଣା। ଆଶା କରୁଛୁ ୟୁକ୍ରେନ୍ ପାଳନ କରିବ କହିଲେ ପୁଟିନ। ଟ୍ରମ୍ପଙ୍କ ସମେତ ଶାନ୍ତି ଚାହୁଁଥିବା ରାଷ୍ଟ୍ରଙ୍କ ପଦକ୍ଷେପକୁ ସ୍ୱାଗତ କଲେ। ଯୁଦ୍ଧର ମୂଳ କାରଣ ଖୋଜିବାକୁ ଆଲୋଚନାରେ ସାମିଲ ହେବା ପାଇଁ ୟୁକ୍ରେନ୍କୁ ଆହ୍ୱାନ। ନବମ ଥର ବିଜେଡିର ସଭାପତି ହେଲେ ନବୀନ ପଟ୍ଟନାୟକ। ବିଜେଡି ରାଜ୍ୟ ପରିଷଦ ବୈଠକରେ ବିଧିବଦ୍ଧ ଘୋଷଣା। ଦଳୀୟ ନେତା କର୍ମୀଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ଦଳର କର୍ମୀ ଦଳର ଆସେଟ୍ କହିଲେ। ବିଜେଡିର ସାଂଗଠନିକ ଶକ୍ତିକୁ କେହି ଅଣଦେଖା କର ନାହିଁ। ମିଥ୍ୟା ନାରେଟିଭକୁ କାଉଣ୍ଟର କରିବାକୁ ସୋସିଆଲ ମିଡିଆରେ ଆକ୍ଟିଭ ରହିବାକୁ ପରାମର୍ଶ। ରାଉରକେଲାରେ ପୋଲିସ ଗ୍ରାମବାସୀ ଖଣ୍ଡଯୁଦ୍ଧ। ବନ୍ଧମୁଣ୍ଡା ବରକାନୀରେ ରେଳ ଲାଇନ୍ ନିର୍ମାଣକୁ ବିରୋଧ କରି ନେଲା ଉଗ୍ରରୂପ। ଜେସିବି ଚାପାରେ ଜଣେ ଗ୍ରାମବାସୀଙ୍କ ମୃତ, 10ରୁ ଅଧିକ ପୋଲିସ ଆହତ, ବହୁ ଗ୍ରାମବାସୀ ଆହତ। ଉତ୍ତେଜନା ପରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ। କେମିତି ଘଟିଲା ସଂଘର୍ଷ, ପୋଲିସ ତଦନ୍ତ କରୁଥିବା କହିଲେ ପଶ୍ଚିମାଞ୍ଚଳ ଆଇଜି। ଆଇଆଇଏମ୍ ସମ୍ବଲପୁର ନବମ ସମାବର୍ତ୍ତନ ଉତ୍ସବରେ ପିକେ ମିଶ୍ର ମୁଖ୍ୟ ଅତିଥି ଭାବରେ ପ୍ରଦାନ କଲେ ଦୀକ୍ଷାନ୍ତ ଭାଷଣ। ବଖାଣିଲେ ସମ୍ବଲପୁରର ବୀରଗାଥା। ଓଡ଼ିଶା ଗସ୍ତରେ ଅଛନ୍ତି ମୋଦିଙ୍କ ଦୁଇ ପ୍ରମୁଖ ସଚିବ। ଘଟଗାଁରେ ମା ତାରିଣୀଙ୍କ ଦର୍ଶନ କଲେ ଶକ୍ତିକାନ୍ତ ଦାସ। ଦୀର୍ଘଦିନର ଦର୍ଶନ ଅଭିଳାଷ ପୂରଣ ନେଇ କଲେ ଖୁସି ପ୍ରକାଶ। କୁହୁଳୁଛି ଯାତ୍ରା ବିବାଦ ନିଆଁ। ନରି ପଣ୍ଡାଙ୍କ ପରେ ବାପି ପଣ୍ଡାଙ୍କ ଉପରେ ବ୍ୟାନ୍ ଲଗାଇବାକୁ ଯାତ୍ରା ମାଲିକ ସଂଘର ନିଷ୍ପତ୍ତି। କୌଣସି ପାର୍ଟିରେ ନ ରଖିବାକୁ ସ୍ଥିର କଲା ମାଲିକ ସଂଘ। ବାପି କହିଲେ ଅନ୍ୟାୟ ବିରୋଧରେ ଜାରି ରହିବ ପ୍ରତିବାଦ। ବାପି ପଣ୍ଡାଙ୍କ ସମର୍ଥନରେ ବାହାରିଲେ ଯାତ୍ରା କଳାକାର।